କାରଣ ସାଧାରଣ ଲୋକମାନେ ଟ୍ରାଫିକ ପୋଲିସ ଉପରେ ଭରସା କରୁଛନ୍ତି, କିନ୍ତୁ ପୋଲିସ ଏଠି ହିଟଲର ଶାସନ ଆରମ୍ଭ କରୁଛି, ଗୁଣ୍ଡାଗର୍ଦି ଆରମ୍ଭ କରୁଛି। ତୁରନ୍ତ ଏମାନଙ୍କ ଉପରେ ଆକ୍ସନ ନେବା ଦରକାର। ଆଉ ଯେଉଁ ଟ୍ରାଫିକ ପୋଲିସ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବଦଳି କରିବା ଆବଶ୍ୟକତା ଅଛି। ଉଦାହରଣ ସୃଷ୍ଟି କରିବାର ଅଛି, ଯେମିତି ଆଗାମୀ ଦିନରେ ଏଭଳିଆ ଭୁଲ କୌଣସି ଟ୍ରାଫିକ ପୋଲିସ କରିବେ ନାହିଁ। ତାର ଉଦାହରଣ ସୃଷ୍ଟି କରିବା ଆବଶ୍ୟକତା। ଦେଖନ୍ତୁ, ଇଏ କେବଳ ଯେ ଦାୟିତ୍ୱହୀନତା ପାଇଁ ଏବଂ ନିଜର ଯେଉଁ ଟ୍ରାଫିକ ପୋଲିସର ପଦ ଅଛି, ଯେଉଁ ଶକ୍ତି ଅଛି, ସେ ପଦ ଶକ୍ତିର ଅପବ୍ୟବହାର କରିବା ପାଇଁ ଏ ଭଳିଆ ଗୋଟେ 9 ବର୍ଷର ଶିଶୁକୁ ରଖାଗଲା। କ'ଣ ଟ୍ରାଫିକ ପୋଲିସର ମାନବିକତା ନାହିଁ? ଆମେ ପ୍ରତ୍ୟେକ ପୋଲିସ ଅଫିସରକୁ କହିବୁ ନାହିଁ। ଏଇ ପ୍ରତୀକ ସିଂ ଡିସିପି ଥିଲେ, ଇଏ ସବୁବେଳେ ଲୋକମାନଙ୍କ ସାହାଯ୍ୟ ପାଇଁ ଛିଡ଼ା ହେଉଥିଲେ, ନିଜ ଷ୍ଟାଫ ମାନଙ୍କ ପାଇଁ ଛିଡ଼ା କରୁଛନ୍ତି। କିନ୍ତୁ ଏଠି କିଛି ଷ୍ଟାଫ ଯେଉଁମାନେ ଅଛନ୍ତି, ଦାୟିତ୍ୱ ଖିଲାପ କରୁଛନ୍ତି, ନିଜର ପଦକୁ ବ୍ୟବହାର କରିକି ସାଧାରଣ ଲୋକ ହଇରାଣ କରୁଛନ୍ତି। ଏଭଳି ଅଫିସର ଉପରେ, ଏଭଳି ପୋଲିସ କର୍ମଚାରୀ ଉପରେ ଜୋରଦାର ଆକ୍ସନ ହେବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଉଦାହରଣ ସୃଷ୍ଟି ହେବା ଦରକାର, ଯେମିତି ରାଜଧାନୀ ଏଭଳିଆ ଘଟଣା ନ ଘଟେ। କେବଳ ଭାଷଣର ନାରାରେ ନିଜର ବାହାବା ନେବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରୁଛନ୍ତି, ନିୟମ କରୁଛନ୍ତି, ବିଧାନସଭାରେ ନିୟମ ଆଣୁଛନ୍ତି, କିନ୍ତୁ ନିୟମ ପାଳନ କରୁନାହାନ୍ତି। କେବଳ ଭାଷଣ ରହିଯାଇଛି, ନାରା ରହିଯାଇଛି। ସେ ଭାଷଣ ନାରାକୁ ବନ୍ଦ କରନ୍ତୁ। ଆପଣ ଦାୟିତ୍ୱ ଯାହା ଅଛି, ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାନ୍ତୁ ତ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆପଣ ହେଉଛନ୍ତି ଲୋକମାନଙ୍କ ପାଇଁ, ଆପଣ ପୋଲିସ ଅଧିକାରୀ ଅଛନ୍ତି। ଲୋକମାନଙ୍କୁ ଆପଣ ହଇରାଣ କରିବେ, ହରକତ କରିବେ, ତ ସାଧାରଣ କାହା ଉପରେ ଭରସା କରିବେ? ଯଦି ଏ ଡିସିପିଙ୍କର ଝିଅ ହେଇଥାନ୍ତେ କି ଟ୍ରାଫିକ ଏସିପିର ଝିଅ ହେଇଥାନ୍ତେ, ତାକୁ 50 ମିନିଟ୍ ଖରାରେ ବିନା ପାଣି ବିନା ଖାଇରେ ବସିଥାନ୍ତେ, ଉପାସରେ ବସିଥାନ୍ତେ? ସ୍କୁଲ ଆସି ତା ମାନସିକତା କ'ଣ ଥିବ? ଏଭଳିଆ ଘଟଣା ଓଡ଼ିଶାରେ ଦେଖିନଥିଲା, ଆଜି ଆମେ ଦେଖିବାକୁ ପାଉଛୁ। ଆମେ ତୁରନ୍ତ ସେ ଟ୍ରାଫିକ ପୁରା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ନିବାସ ଭିତରେ ତାକୁ ଆକ୍ସନ ଜେଲ୍ ଭର୍ତ୍ତି କରାଯାଉ। ଆଇନକୁ ହାତକୁ ନେଇଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଛୋଟ ଶିଶୁ ଉପରେ ଅତ୍ୟାଚାର, ନିୟମ ଅନୁସାରେ ଆକ୍ସନ ନିଆଯାଉ। ଆଉ ଟ୍ରାଫିକ ଆଇଆଇସି କାହିଁକି ଆଜି ପର୍ଯ୍ୟନ୍ତ ନୀରବ ବସୁଛନ୍ତି? କୁଆଡ଼େ ଯାଇଥିଲେ 50 ମିନିଟ୍ ପର୍ଯ୍ୟନ୍ତ? ଟ୍ରାଫିକ ଆଇଆଇସି ପରିବର୍ତ୍ତନ କରି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା।
ସାମାଜିକ ଗଣମାଧ୍ୟମରେ ଦେଖିବାକୁ ପାଇଲୁ, ଗୋଟେ ଛୋଟ ଶିଶୁ ଛାତ୍ରୀ ଯେ ସ୍କୁଲରୁ ଫେରୁଥିଲା, ସେ କୁଆଡ଼େ ଟ୍ରାଫିକର ନିୟମ ତାଙ୍କ ଡ୍ରାଇଭରଟି ଉଲ୍ଲଂଘନ କଲା। ସେ ଏକ ଏତେ ବଡ଼ ବିରାଟ ଦୋଷ କରିଦେଲା ଯେ ତାକୁ ଖରାରେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖରାରେ ରଖାଗଲା, ତାକୁ ପାଣି ଟୋପେ ବି ଦିଆଗଲା ନାହିଁ। ଏବଂ ଯେଉଁଭଳି ଭାବରେ ତାଙ୍କୁ ମାନବିକତା ତାର ମାନସିକ ଆଘାତ ଘଟିଲା, ସେ ଛୋଟ ଛୁଆଟି ଯେଉଁଭଳି ଭାବରେ ଦୁଃଖରେ ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ଆପଣମାନଙ୍କ ଆଖିରେ ମଧ୍ୟ ଲୁହ ରହିବ ନାହିଁ। ଟ୍ରାଫିକ ପୋଲିସ ଯେଉଁଭଳି ଭାବରେ ବର୍ବରତାର ସହିତ ତା ସହିତ ବ୍ୟବହାର କଲା ଏବଂ ସେ ଡ୍ରାଇଭରଟି କହୁଛି, ମୋର ମାଲିକ ଆପଣଙ୍କୁ ଇ ଚାଲାଣ ମାଧ୍ୟମରେ ପଇସା ପେମେଣ୍ଟ କରିବ, କିନ୍ତୁ ଇଏ ଜିଦି ଧରିଲେ, ଆମକୁ ଟଙ୍କା, ନଗଦ ଟଙ୍କା ଦରକାର। ଇଏ ଆଇନ କ'ଣ? ଇଏ କ'ଣ ନିଜେ ନିଜେ ଆଇନ କରୁଛନ୍ତି ଏ ଟ୍ରାଫିକ ପୋଲିସ? ଏ ଯୋଉ ଆଇଆଇସି ନିଜକୁ କ'ଣ ଭାବୁଛନ୍ତି? ସାରା ଭୁବନେଶ୍ୱରରେ ଆପଣମାନେ ଦେଖିଥିବେ, ଟ୍ରାଫିକ ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି। ଆପଣ ସେପଟେ ହଂସପାଳଠୁ ଆରମ୍ଭ କରି ଏପଟେ ତମାଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ରାଜରାସ୍ତାରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଜାମ୍ ରହୁଛି, କିନ୍ତୁ ଏମାନେ ସାଧାରଣ ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ କରି ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ଆମେ ଆଜି ଚେତେଇ ଦେବାକୁ ଆସିଛୁ, ଏ ଟ୍ରାଫିକ ଆଇଆଇସିଙ୍କ ଉପରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଆଗାମୀ ଦିନରେ ଗୃହମନ୍ତ୍ରୀ, ଗୃହ ବିଭାଗର ଯେ ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ବିଧାନସଭା ଚାଲିଛି, ଆଗାମୀ ଦିନରେ ତାଙ୍କୁ ରାଜରାସ୍ତାରେ ଜୋରଦାର ବିରୋଧ କରିବ ଯୁବ କଂଗ୍ରେସ।